ନିଆଁ ଲାଗିଛି ଶୁଣିବାକୁ ପାଇଲୁ ଯାହା। ଆଉ 3:40ରେ ଆମେ ଆସି ଜଷ୍ଟ ସ୍ପଟ୍ ଉପରେ ପହଞ୍ଚିଲୁ।
ଆପଣଙ୍କର ଯେତେବେଳେ ରିସୋଲିଂ ଟାୟାର ଥିଲା, ଟାୟାର କ'ଣ ସବୁ ରହିଥିଲା, କ'ଣ ସବୁ କୋଉ କୋଉ କମ୍ପାନୀ?
ଟାୟାର ସାଇଜ ମାନେ ଟ୍ରକ୍, ଟ୍ରାକ୍ଟର ସବୁ ଅଲ୍ ଭେରାଇଟି ଟାୟାର।
ମାନେ କେତେ ଟଙ୍କାର କ'ଣ ସମ୍ପତ୍ତି ନଷ୍ଟ ହୋଇଥିବ?
Above 1 crore above, machinery with compressor.
କେତୋଟି ଦୁଇଟି ଦୋକାନ ମଧ୍ୟ ପାଉଁଶ ହେଇଯାଇଛି, ପୋଡ଼ି ପାଉଁଶ ହେଇଯାଇଛି। କ'ଣ କେତେ ସ୍କୋୟାର ଫୁଟର କ'ଣ ଜାଗା ଥିଲା?
ଏଟା ହେବ 2200 ସ୍କୋୟାର ଫୁଟ ଟୋଟାଲ area, total 2200 square feet.
ଆପଣ କହୁଛନ୍ତି ଯେ ଦମକଳ ବାହିନୀ ବିଳମ୍ବରେ ଆସିଥିଲା ବୋଲି କହୁଛନ୍ତି, କ'ଣ ମାନେ ସେତେବେଳେ କହୁଛନ୍ତି?
ଜାଣିନୁ, ଗୋଟେ ଗାଡ଼ି ଆସିଥିଲା ଫାଷ୍ଟ, ତାର ପାଣି ଅଲରେଡି ସରିଗଲା। ତାପରେ ନେକ୍ସଟ ଆଉ ତିନିଟା ନା ଚାରିଟା ଗାଡ଼ି ପରେ ଆସିଲେ ଆଉ।
ଆଖପାଖ ଅଞ୍ଚଳରେ ଅନେକ ଗ୍ୟାରେଜ ରହିଛି, ମେକାନିକ ଦୋକାନ ମଧ୍ୟ ରହିଛି, ହୋଟେଲ ମଧ୍ୟ ରହିଛି। ନିଆଁ ଯେଉଁଭଳି ଭାବରେ ବ୍ୟାପୁଥିଲା, ଜଳୁଥିଲା, ହୁଏତ ଆହୁରି ବଡ଼ ଧରଣର କ୍ଷତି ହୋଇଥାନ୍ତା।
ହଁ, ସେଇଟା ଦମକଳ ଆସିକି କିଛିଟା ସେଭ୍ କରିଛି।
କ'ଣ ଲାଗିଲା? କିଛି ଆଖପାଖ ଲୋକ ଦୋକାନୀ କିଛି ପଚାରିଲେଣି, ଜାଣିଲେଣି, ବୁଝିଲେଣି?
ନାଇଁ, କିଛି ବୁଝାବୁଝି ହେଇନି। ଆମେ ତ ବର୍ତ୍ତମାନ ସ୍ପଟ ଉପରେ ଅଛୁ, ପଚରା ପଚରି କରାହେଇନି, ପରେ ପଚାରିବୁ ଆଉ।